କେଦାରଗୌରୀ ଦାସ, ଆମେ ହେଉଛୁ ବୈପାରଗଡ଼ା ବ୍ଲକ ନିବାସୀ।
ଆଜି ଜୟପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଥିଲେ, କ'ଣ ଦାବି ରହିଥିଲା ସାର୍?
ଦେଖନ୍ତୁ ଆଜ୍ଞା, ଆମେ ସେ କୋଲାବ ବ୍ରିଜ୍ର ସୁରକ୍ଷା ପାଇଁ ବୋଲି ଆମେ ସୁରକ୍ଷା ମଞ୍ଚ ଗୋଟେ ତିଆରି କରିଥିଲୁ, କରିଛୁ। ଆଉ ଆମେ ବାରମ୍ବାର ଦାବି ଦେଉଛୁ ଯେ ସେ ବ୍ରିଜ୍ର ରକ୍ଷଣାବେକ୍ଷଣ କରାହେଉ, ତା'ର ଦୁନିଆ ଖରାପ ହେଇଛି, ସେ ଜିନିଷ ଯାକ ତିଆରି କରାହେଉ। ଯେଉଁଟାକି ଆମର ଦେଖନ୍ତୁ, ସେ ବ୍ରିଜ୍ଟା ସେପଟେ ତେଲେଙ୍ଗାନା, ଏପଟେ ଯାଇକି ଆନ୍ଧ୍ର, ସେଠୁ ଗୁପ୍ତେଶ୍ୱର ଶିବପୀଠ ଆଉ ମାଛକୁଣ୍ଡ ଜଳପ୍ରପାତ, ଏଇ ସବୁ ଯାକ ସେ ଗୋଟେ ରାସ୍ତା, ଯାହାର ୱାଇଡ଼ କି 11 ଫୁଟରୁ ବି ବହୁତ କମ୍ ଅଛି। ଦୁଇଟା ଗାଡ଼ି ଆସିଲେ ତାକୁ ଯିବାରେ ଆସିବାରେ କଷ୍ଟ ହେଉଛି। ଆଉ ଏଇଟା ତ ଆମର NH ଘୋଷଣା ହେଇସାରିଲାଣି। NH ଉପରେ ତ ବହୁତ ବଡ଼ ବଡ଼ ଗାଡ଼ି, ବହୁତ ବଡ଼ ବଡ଼ ଯାନବାହନ ଆସୁଛି। ତା ପଛରେ ଆମେ ଦେଖୁଛୁ ଆଉ ବ୍ରିଜ୍ଟି ଅତ୍ୟନ୍ତ ଦୁର୍ବଳ ହେଇଗଲାଣି। ଆମେ ବିଗତ ଦିନରେ ଲେଖି ଦେଇଥିଲୁ। ସେଠୁ ଜେଇଙ୍କର ପ୍ରଶାସନର ଯେଉଁ ପ୍ରକାର କଥା ଶୁଣିଲୁ, ଆମକୁ ହସ ଲାଗିଲା। ବ୍ରିଜ୍ ଏକ୍ସପାୟାର ହେଇକିରି ହେଇଗଲାଣି ଆଉ 30 ବର୍ଷ ଏକ୍ସଟ୍ରା। ସେ କହୁଛନ୍ତି ନାଇଁ, ବ୍ରିଜ୍ ସୁଦୃଢ଼ ଅଛି। ସାଧାରଣ ଟ୍ୟାବଲେଟ୍ ଗୋଟେ ଖାଇଲେ ଆମେ ଏକ୍ସପାୟାର ଡେଟ୍ ଦେଖୁଛୁ। ସେ ବ୍ରିଜ୍ ଏକ୍ସପାୟାର ହେଇକି ହେଇଗଲାଣି, ଆଉ 30 ବର୍ଷ ଏକ୍ସଟ୍ରା ହେଇସାରିଲାଣି, କିନ୍ତୁ ତା'ର ଉପରେ କାହାର ନଜର ପଡ଼ୁନାହିଁ। କେତେବେଳେ କ'ଣ ହେବ ତାର କିଛି କହିହେବ ନାହିଁ। ଟ୍ୟାବଲେଟ୍ଟା ଏକ୍ସପାୟାର ଜଣେ ଖାଇଲେ ଜଣେ ମରିବ, ମାତ୍ର ସେ ବ୍ରିଜ୍ରେ ଯଦି କ'ଣ ହେଇଗଲା ବହୁତ ଲୋକ ମରିଯିବେ। ଆଉ ଗୋଟେ କଥା କ'ଣ, ଏଇଟା ହେଉଛି କାଲକାଟା ବ୍ରିଜ୍ର ଯେଉଁ ହାବଡ଼ା ବ୍ରିଜ୍ ଅଛି ତାର ଅବିକଳ ରୂପ। ଆମେ ଚାହୁଁଛୁ ଇଏ କେମିତି ବଞ୍ଚିକି ରହୁ, ଆକୁ କେମିତି ବଞ୍ଚିକି ରଖାହଉ, ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ କରାହଉ, ଯେଉଁଟାକି ଆମର ଆଗାମୀ ପିଢ଼ି ଯାହା ଦେଖିବେ ଯେ ବ୍ରିଟିଶ ବାଲା ଏମିତି ଝୁଲା ବ୍ରିଜ୍ ଗୋଟେ ଆମର ହେଇଥିଲା। ସେଥିପାଇଁ ବୋଲି କହିଲେ ଆମର ଯେଉଁ ସାଇଡ଼୍ରେ ଯେଉଁ ଆଉ ଗୋଟେ ବ୍ରିଜ୍ ପାଇଁ ବୋଲି ଦେଇଥିଲେ, ଟେଣ୍ଡର ଆହ୍ୱାନ କରିଥିଲେ, ସେ ଅଧାରୁ ଟେଣ୍ଡର ଛାଡ଼ିକି ପଳେଇଲେ। ସେ କ'ଣ ହେଲା ସେ ଆମେ ତ ଜାଣିନୁ। ତାକୁ ତୁରନ୍ତ ସେ ରାସ୍ତାରେ ଆଉ ଗୋଟେ ବ୍ରିଜ୍ କରାହଉ, ତେବେ ଯାଇ ଇଏ ସୁରକ୍ଷିତ ହୋଇପାରିବ, ଆଉ ଅନ୍ୟ ଉପାୟ କିଛି ନାହିଁ।
ହେଲେ କ'ଣ ଦାବି କରିଛନ୍ତି ଆଉ କ'ଣ ମାନେ ଚେତାବନୀ ଦେଇଛନ୍ତି?
ଆମେ 7 ଦିନ ସମୟ ଦେଇଛୁ। ଯଦି ପ୍ରଶାସନ କ'ଣ ଯଦି ପଦକ୍ଷେପ ନେବେ ଠିକ୍ କଥା, ନାଇଁ ଯଦି ଆମେ ସେ ବ୍ରିଜ୍ରେ କାହାକୁ ପଶିବାକୁ ଦେବୁ ନାହିଁ, ଆମେ ଆନ୍ଦୋଳନ କରିବୁ, ରାସ୍ତାରୋକ କରିବୁ।
ନାୟକ। ପାତ୍ରପୁଟ ବ୍ରିଜ୍ର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପ୍ରଶାସନ ସମସ୍ତ ପ୍ରକାରର ଚେତାବନୀ ଦେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କର୍ଣ୍ଣପାତ କରୁନାହିଁ। ବାରମ୍ବାର ମିଡ଼ିଆ ମାଧ୍ୟମରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ, ରାଜନେତାଠୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଅବଗତ କରାଇଛୁ, କିନ୍ତୁ କୌଣସି ପ୍ରକାରର ଦୃଷ୍ଟାନ୍ତମୂଳକ ପଦକ୍ଷେପ ସୁରକ୍ଷା ପାଇଁ ବ୍ରିଜ୍ ପାଇଁ ପ୍ରଶାସନ ନେଉନାହିଁ। ତାର ପ୍ରତିବାଦରେ ଆଜି ଉପଜିଲ୍ଲାପାଳଙ୍କୁ ଆମେ 7 ଦିନ ଅବଧି ଦେଇଛୁ, ସମୟ ଦେଇଛୁ। 7 ଦିନ ଭିତରେ ଯଦି କୋଲାବ ବ୍ରିଜ୍ର ସୁରକ୍ଷା ପାଇଁ ପ୍ରଶାସନ ତତ୍ପର ପ୍ରକାଶ ନ କରେ, ତାହେଲେ ଆମେ 7 ଦିନ ପରେ ଆଇନକୁ ହାତକୁ ନେବୁ, ରାସ୍ତା ଅବରୋଧ କରିବୁ ଏବଂ ଯାହା ହେବ ପ୍ରଶାସନ ତା ପାଇଁ ଦାୟୀ ରହିବେ।
ଯେ ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ପ୍ରକଳ୍ପ, 7 ଦିନ ଭିତରେ ତ ସମ୍ଭବ ହେବ ନାହିଁ। ଯେ ଆପଣ କ'ଣ ଦାବି ରଖିଛନ୍ତି, ଯେହେତୁ ମାନେ କ'ଣ ଆପଣଙ୍କ ମାନେ କ୍ଲିୟର କରିବାକୁ ଚାହୁଁଛନ୍ତି?
ଆମେ ଆପଣ ମାଧ୍ୟମରେ ଦାବି ରଖିବାକୁ ଚାହୁଁଛୁ ଯେ କୋଲାବ ବ୍ରିଜ୍ ଦେଇ ଆନ୍ଧ୍ର, ଛତିଶଗଡ଼, ଏପଟେ ଡୁଡୁମା ଜଳବିଦ୍ୟୁତ କେନ୍ଦ୍ର, ଗୁପ୍ତେଶ୍ୱର ଶୈବପୀଠ ଦେଇ ହଜାର ହଜାର ସଂଖ୍ୟାରେ ଗାଡ଼ି ଯାତାୟାତ କରୁଛି ଏବଂ ସେ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛି, ଖାଲ ହେଇସାରିଲାଣି ସେ ଯେଉଁ ରାସ୍ତା ଉପରେ ଏବଂ ସେ ରାସ୍ତାର ବ୍ରିଜ୍ର ଯେଉଁ ସାଇଡ଼୍ ପଟ ଯେଉଁ ଲୁହା ସବୁ କଟିଗଲାଣି। ଆଉ ଗୋଟେ କଥା ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଯେଉଁ ପତ୍ର ଗାଡ଼ି, କେନ୍ଦୁପତ୍ର ଗାଡ଼ି ସେ ଯିବା ଆସିବା କରୁଛି, ଯାହାଦ୍ୱାରା ସେ କେନ୍ଦୁପତ୍ର ଗାଡ଼ି ଓଭର ଟର୍ନ ନେଇକି ଗାଡ଼ି ଯାଉଛି। ଯାତାୟାତ କରିବା ଦ୍ୱାରା ବ୍ରିଜ୍ର ଲୁହା ସବୁ କଟିଂ କରାଯାଉଛି, ଯାହାଦ୍ୱାରା କି ବ୍ରିଜ୍ର ଯେଉଁ ଷ୍ଟେବିଲିଟିଟା ଦିନକୁ ଦିନ କମିଯାଉଛି। ତାକୁ ମଧ୍ୟ ଆମେ ପ୍ରଶାସନକୁ ଜଣାଇଥିଲୁ। ବିଗତ ଦିନରେ ମଧ୍ୟ ଆମେ ମିଡ଼ିଆ ମାଧ୍ୟମରେ ମଧ୍ୟ ଆମର ଜାତୀୟ ରାଜପଥକୁ ମଧ୍ୟ ଜଣାଇଥିଲୁ, କିନ୍ତୁ କୌଣସି ପ୍ରକାର ସୁଫଳ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ନେଉନାହିଁ।
ପାତ୍ରପୁଟ ବ୍ରିଜ୍ ପାଇଁ ସକାଶେ କିଛି ଲୋକ ଆସିଥିଲେ ଆଉ ଅଭିଯୋଗ କରିଥିଲେ ଯେ ବ୍ରିଜ୍ର ଦୀର୍ଘ ବର୍ଷ ହେଲା ତା'ର ଏକ୍ସପାୟାର ହେଇଯାଇଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ତା'ର କିଛି ମରାମତି ହେଉନି। ଏବଂ ପୂର୍ବ ଦିନରେ ଯେତେବେଳେ ସରକାର ନୂତନ ବ୍ରିଜ୍ ପାଇଁ ନିର୍ମାଣ କରିଥିଲେ, କିନ୍ତୁ ସେଇ କାମ ସେ ଠିକ୍ ରହିଲା। ଏ ନେଇ କ'ଣ କହିବେ ସାର୍?
ଆକ୍ଚୁଆଲି ପାତ୍ରପୁଟ ବ୍ରିଜ୍ର ଯେଉଁ ଏଜେନ୍ସି କାମ ପାଇଥିଲା, ସେ କାମ ଷ୍ଟାର୍ଟ ମାନେ କଲାନି ବୋଲି ଆମେ ତାକୁ ତାର ଯେଉଁ କଣ୍ଟ୍ରାକ୍ଟଟା ତାର ଆମେ ଟର୍ମିନେଟ୍ କରିଦେଇଥିଲୁ। ସେ ଆକ୍ଚୁଆଲି କାମ ସାରିବାର ଥିଲା 2025 ଜାନୁଆରୀ ମାସରେ, କିନ୍ତୁ ଯେହେତୁ ସେ କିଛି କାମ କଲାନି, ଆମେ ବାଧ୍ୟ ହେଇକି ତାର କାମଟାକୁ ଆମେ ଟର୍ମିନେଟ୍ କଲୁ। ପୁଣି ଥରେ ଆମେ ନୂଆ ଏଷ୍ଟିମେଟ୍ କରିକି 22 କୋଟି 84 ଲକ୍ଷ ଆମେ ଅଲରେଡ଼ି ମିନିଷ୍ଟ୍ରିକୁ ପଠାଇ ଦେଇଛୁ।
ଅନେକ
ଟାଇମ୍ ବିଙ୍ଗ ତ ଆମେ ଯେଉଁ ପଟହୋଲ୍ସ ଯାକ ଅଛି ରାସ୍ତା ଉପରେ, ତାକୁ ଆମେ ଅଲରେଡ଼ି ପିଚୁ କରିଦେବୁ, ମାନେ ରିପେୟାର କରିଦେବୁ। ଏ ଲଗାଣ ବର୍ଷା ପାଇଁ ଆମେ କରିପାରୁନଥିଲୁ, ଯେହେତୁ ଏବେ ଆଉ ବର୍ଷା ହେବାର ନାହିଁ, ଆମେ କାମ କରିଦେବୁ। ସେ ଯେଉଁ ଫଳକଟା ଆକ୍ଚୁଆଲି ଆଗରୁ ଲଗା ହେଇଥିଲା, ଏବେ ସେଇଟା ଡ୍ୟାମେଜ୍ ହେଇଯାଇଥିବ, ନୂଆ କରି ଆମେ ଆଉ ଥରେ ଲଗେଇଦେବୁ।